ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ପ୍ରଭାତ। ଆଜି ହେଉଛି ଅକ୍ଟୋବର 2। ତ ଚାଲନ୍ତୁ ଜାଣିନେବା ଆଜିର କିଛି ମୁଖ୍ୟ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମ ଦେଇକରି ପ୍ରତି ସକାଳେ ଆପଣମାନେ ନ୍ୟୁଜ୍ ଗୁଡ଼ାକ ପାଇଥାନ୍ତି, ପ୍ରତ୍ୟେକ ଦେଶ ବିଦେଶର ନ୍ୟୁଜ୍ ଗୁଡ଼ାକ ପାଇଥାନ୍ତି, ପ୍ରତ୍ୟେକ ପଲିଟିକ୍ସ ନ୍ୟୁଜ୍ ଗୁଡ଼ାକ ମଧ୍ୟ ଆପଣମାନେ ପାଇପାରିଥାନ୍ତି। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ? ଯେ ପ୍ରକାର କି ପ୍ରତି ସକାଳରେ ଆପଣମାନେ ନ୍ୟୁଜ୍ ଗୁଡ଼ାକ ପାଆନ୍ତୁ, ସେଇଥିପାଇଁ ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣମାନେ ପ୍ରତି ସକାଳେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ଆପଣମାନଙ୍କର ଆସୁଛି, ଶେଷରେ ଭାରତ ଆଗରେ ନଇଲା ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ମହସିନ ନକଭି ଭାରତକୁ କ୍ଷମା ମାଗିଛନ୍ତି। ସେ ଏସିଆ କ୍ରିକେଟ ପରିଷଦ ବୈଠକରେ କହିଛନ୍ତି ଯେ ସେମାନେ ଏବେ ଏକ ନୂତନ ଆରମ୍ଭ କରିବା ଉଚିତ। ଏସିଆ କପ୍ 2025ରେ ଫାଇନାଲ ମ୍ୟାଚ୍ ପରେ ନକଭି ତାଙ୍କ ସହିତ ଟ୍ରଫି ନେଇଥିଲେ। ନକଭି ଏପର୍ଯ୍ୟନ୍ତ ଅହଙ୍କାର ପ୍ରଦର୍ଶନ କରୁଥିଲେ, କିନ୍ତୁ ଏବେ ସେ ମନ୍ଥର ହୋଇଛନ୍ତି। ସେ ଟ୍ରଫି ଫେରାଇଥିବା ଉପରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ନକଭି ଏସିସି ବୈଠକରେ କହିଥିଲେ ଯେ ଯାହା ଘଟିଥିଲା ତାହା ଘଟିବା ଉଚିତ ନଥିଲା, କିନ୍ତୁ ଏବେ ଆମକୁ ଏକ ନୂତନ ପଦକ୍ଷେପ ନେବା ଉଚିତ। ସୂର୍ଯ୍ୟକୁମାର ଯାଦବ ନିଜେ ଆସି ଟ୍ରଫି ସଂଗ୍ରହ କରିବା ଉଚିତ। ଦୁବାଇରେ ଏସ୍ଏସି ବୈଠକରେ ଅନୁଷ୍ଠିତ ହୋଇଥିଲା। ବିସିସିଆଇ ଏସିଆ କପ୍ ଟ୍ରଫି ପ୍ରସଙ୍ଗ ଉଠାଇଥିଲା। ନକଭି ପରେ କ୍ଷମା ମାଗିଥିଲେ। ଫାଇନାଲରେ ପାକିସ୍ତାନର ପରାଜୟ ପରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ନକଭି ବହୁତ ସମୟ ଅପେକ୍ଷା କରିଥିଲେ, କିନ୍ତୁ ଭାରତୀୟ ଦଳର ଖେଳାଳି ଜାରି ହୋଇନଥିଲେ। ତାପରେ ନକଭି ଟ୍ରଫି ଏବଂ ପଦକ ଉଭୟ ନେଇ ଚାଲିଯାଇଥିଲେ। ପାକିସ୍ତାନରୁ ମଧ୍ୟ ନକଭିଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦି ନକଭିଙ୍କୁ ସମାଲୋଚନା କରି କହିଛନ୍ତି ଯେ ତାଙ୍କୁ ଗୋଟିଏ ପଦବୀରୁ ଇସ୍ତଫା ଦେବା ଉଚିତ। ନକଭି ହେଉଛନ୍ତି ପିସିବି ମୁଖ୍ୟ ଏବଂ ପାକିସ୍ତାନର ଗୃହମନ୍ତ୍ରୀ ମଧ୍ୟ। ସେପରି ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ କହିଛନ୍ତି ଯେ ସେ କ୍ଷମା ମାଗୁଛନ୍ତି କି ନାହିଁ ତାହା ଭିନ୍ନ କଥା, ଟ୍ରଫି ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଥିଲା। ଟ୍ରଫି ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନଥିଲା, ତେବେ ସେ ଏହାକୁ କିପରି ଛଡ଼ାଇ ନେଲେ? ଏହା ଏପରି ଯେ ସେ ଆଉଟ୍ ହେବା ସମୟରେ ବ୍ୟାଟ୍ ଏବଂ ବଲ୍ ନେଇ ଯାଇଥିଲେ। ତ ଚାଲନ୍ତୁ ଆଉ ଗୋଟେ ଖବରକୁ ଦେଖିନେବା। ଦିଲ୍ଲୀର ଡକ୍ଟର ଅମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ଗତ ବାର୍ଷିକ ପାଳନ ଆରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଏସ୍ଏସ୍ର ଅବଦାନକୁ ଦର୍ଶାଇ ଏକ ସ୍ମାରକ ଡାକଟିକଟ ଏବଂ ମୁଦ୍ରା ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମାରୋହ ସମୟରେ କହିଥିଲେ ଯେ ଆଜି ମହାନବମୀ, ଆଜି ଦେବୀ ସିଦ୍ଧିଦାତ୍ରୀଙ୍କ ଦିନ। ମୁଁ ମୋର ସମସ୍ତ ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ବିଜୟ ଦଶମୀର ମହାନ ପର୍ବ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ମିଥ୍ୟା ଉପରେ ସତ୍ୟର ବିଜୟ ଏବଂ ଅନ୍ଧକାର ଉପରେ ଆଲୋକର ବିଜୟ। ବିଜୟ ଦଶମୀ ହେଉଛି ଭାରତର ସଂସ୍କୃତିର ଏକ ଚିନ୍ତାଧାରା ଏବଂ ବିଶ୍ୱର ଏକ କାଳଜୟୀ ଘୋଷଣା। 100 ବର୍ଷ ପୂର୍ବେ ଏପରି ଏକ ମହାନ ପର୍ବର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା କୌଣସି ସଂଯୋଗ ନଥିଲା। ଏହା ହଜାର ହଜାର ବର୍ଷ ଧରି ରହିଥିବା ଏକ ପରମ୍ପରାର ପୁନରୁଦ୍ଧାର ଥିଲା। ଏହି ଯୁଗରେ ଆରଏସ୍ଏସ୍ ହେଉଛି ସେହି ଅନନ୍ତ ଜାତୀୟ ଚେତନାର ସତ୍ୟତମ ଉଦାହରଣ। ତ ଆସନ୍ତୁ ଆଉ ଗୋଟେ ଦେଖିନେବା ମୁଖ୍ୟ ଖବରକୁ। ୟୁପିଆଇ ୟୁଜରଙ୍କ ପାଇଁ ବଡ଼ ଝଟକା, ଆଜିଠୁ ବନ୍ଦ ହୋଇଯିବ। କ'ଣ ଆଜିଠୁ ବନ୍ଦ ହେଇଯିବ? ସମସ୍ତେ ଜାଣନ୍ତି ଯେ ୟୁପିଆଇ ପେମେଣ୍ଟ ଆମ ଜୀବନକୁ କେତେ ସହଜ କରିଛି। ଗୋଟିଏ କ୍ଲିକ୍ ଦ୍ୱାରା ସେକେଣ୍ଡରେ ହଜାର ହଜାର ଟଙ୍କା କାରବାର କରାଯାଉଛି। କିନ୍ତୁ ଏବେ ଏକ ବଡ଼ ଖବର ଆସିଛି। ଏନ୍ପିସିଆଇ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ସକୁ ସ୍ପଷ୍ଟ ଭାବରେ ଜଣାଇ ଦେଉଛି ଯେ ଏହି ବୈଶିଷ୍ଟ୍ୟ ଅକ୍ଟୋବର 1, 2025 ଠାରୁ ହଟିଯିବ। ଏହାର ଅର୍ଥ ହେଉଛି ଆପଣ ଫୋନ୍ପେ, ଜିପେ କିମ୍ବା ଅନ୍ୟ କୌଣସି ୟୁପିଆଇ ଆପ୍ ବ୍ୟବହାର କରି ଆପଣଙ୍କ ବନ୍ଧୁ, ସମ୍ପର୍କୀୟ କିମ୍ବା ଅନ୍ୟ କାହାକୁ ସିଧାସଳଖ ଟଙ୍କା ଅନୁରୋଧ କରିପାରିବେ ନାହିଁ। ଧରାଯାଉ ଆପଣମାନଙ୍କୁ ଆପଣମାନଙ୍କ ବନ୍ଧୁଙ୍କ ଠାରୁ 1000 ଟଙ୍କା ଆବଶ୍ୟକ। ଏପର୍ଯ୍ୟନ୍ତ ଆପଣ ଆପ୍ରେ ସେମାନଙ୍କର ୟୁପିଆଇ ଆଇଡି ପ୍ରବେଶ କରି ଅନୁରୋଧ ପଠାଉଥିଲେ। ସେମାନେ ଗ୍ରହଣ କରିବେ, ସେମାନଙ୍କର ପିନ୍ ପ୍ରବେଶ କରିବେ ଏବଂ ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଜମା ହୋଇଯିବ। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଏହି ବୈଶିଷ୍ଟ୍ୟ ବନ୍ଦ କରାଯାଇଛି। ଏନ୍ପିସିଆଇ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ସକୁ ସ୍ପଷ୍ଟ ଭାବରେ ଜଣାଇ ଦେଉଛି ଯେ ଏହି ବୈଶିଷ୍ଟ୍ୟ ଅକ୍ଟୋବର 1 ତାରିଖରୁ ହଟାଇ ଦିଆଯିବ। ଉଦ୍ଦେଶ୍ୟ ହେଉଛି ଅନଲାଇନ୍ ପେମେଣ୍ଟକୁ ଅଧିକ ସୁସୁରକ୍ଷିତ ରଖିବା। ପ୍ରକୃତରେ କିଛି ଠକ ଲୋକଙ୍କୁ ଠକିବା ପାଇଁ ଏହି ବୈଶିଷ୍ଟ୍ୟର ଉପଯୋଗ କରୁଥିଲେ। ତଥାପି ଏହି ଫିଚର ବ୍ୟବସାୟୀମାନଙ୍କ ପାଇଁ ଉପଲବ୍ଧ ରହିବ। ଅର୍ଥାତ୍ ଯଦି ଆପଣ ଆଇଆର୍ସିଟିସିରେ ଟିକେଟ୍ ବୁକ୍ କରନ୍ତି, ଫ୍ଲିପକାର୍ଟ କିମ୍ବା ଆମାଜନରେ ଦୋକାନ କରନ୍ତି କିମ୍ବା ନେଟଫ୍ଲିକ୍ସରେ ସବସ୍କ୍ରାଇବ୍ କରନ୍ତି, ତେବେ ଏହି ବ୍ୟବସାୟୀ ମାନେ ଆପଣମାନଙ୍କୁ ପେମେଣ୍ଟ ଅନୁରୋଧ କରିପାରିବେ। ତଥାପି ଆପଣ ଆପଣମାନଙ୍କ ବନ୍ଧୁଙ୍କୁ ଏକ ରେଷ୍ଟୁରାଣ୍ଟ ବିଲ୍ ସେୟାର କରିବା ପାଇଁ ଅନୁରୋଧ ପଠାଇ ପାରିବେ ନାହିଁ। ଏନ୍ପିସିଆଇ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା, ଯେପରିକି ଟଙ୍କା ପାଇଁ ଅନୁରୋଧ କରୁଥିଲେ ତାହା 2000 ପର୍ଯ୍ୟନ୍ତ ସୀମିତ ରହିବ। ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।